ଓକେ, ଆମେ ମିକ୍ସଡ ଭ୍ୟାରିଏସନ୍ର ଅନୁଶୀଳନୀ କରିବା, ଅନୁଶୀଳନୀ 9C। Okay, mixed ଭ୍ୟାରିଏସନ୍ର ଅନୁଶୀଳନୀ 9C ଆମେ କରିବା। ଫାର୍ଷ୍ଟ ନମ୍ବର, 1 ନମ୍ବର କ୍ୱେଶ୍ଚିନ୍ କରିବା। ଓକେ, 5 ଜଣ ଶ୍ରମିକ, କ୍ୱେଶ୍ଚିନ୍ ଅଛି, 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। କୋଶ୍ଚିନ୍ ଆରମ୍ଭ ହେବାରୁ ଆଗ କୋଶ୍ଚିନ୍କୁ ମାନେ ଏକ୍ଜାମ୍ ନୋଟ୍ରେ କି ଯେଉଁଠି ଟ୍ରାଏ କଲାବେଳେ ଫାର୍ଷ୍ଟ ତୁମେ କୋଶ୍ଚିନ୍କୁ ଚେଷ୍ଟା କରିବ ବୁଝିକି ନିଜେ ଲେଖିବା ପାଇଁ। ତାପରେ କୋଶ୍ଚିନ୍ର ଆନ୍ସର୍ କଲେ ତୁମକୁ ଇଜି ରହିବ, ବୁଝିକି କୋଶ୍ଚିନ୍ର ଆନ୍ସର୍ କରିବାକୁ ଇଜି ରହିବ। ଆଉ ଯିଏ ଦେଖିବ ବି, ଆପଣ ତୁମର ଖାତା ଯିଏ ଦେଖିବ, ତାକୁ ବି ଭଲ ଲାଗିବ କି ପିଲାଟା ଜାଣିଛି କିଛି। ଓକେ, ତେବେ କୋଶ୍ଚିନ୍ ଦେଇଛି, 8 ଜଣ ଶ୍ରମିକ କେତେ ଦିନରେ ଏଇଟା ବାହାରିବ 2000 ଟଙ୍କା ରୋଜଗାର କରିବେ, 2000 ଟଙ୍କା ରୋଜଗାର କରିବେ। କୋଶ୍ଚିନ୍ ହେଲା ଏଇଆ। ଓକେ, ଆମେ ଏବେ କରିବା କୋଶ୍ଚିନ୍ ଆନ୍ସର୍। ଗୋଟେ ସେକେଣ୍ଡ। ଓକେ, ତ ଆମେ ଗୋଟେ ଫାର୍ଷ୍ଟ ଏଠି ଟେବୁଲ୍ କରିବା, ହେଲା? ଟେବୁଲ୍ ଗୋଟେ କରିବା, ଫାର୍ଷ୍ଟ ଟେବୁଲ୍ ଗୋଟେ କରିବା। 1, 2। ଓକେ, ସୋ ଫାର୍ଷ୍ଟ ହେଲେ ଶ୍ରମିକ ସଂଖ୍ୟା। ସୋ ଫାର୍ଷ୍ଟ ଆମେ ନେବା ଶ୍ରମିକ ସଂଖ୍ୟା ଏକ୍ସ, ଦେନ୍ ତାପରେ ଦିନ ସଂଖ୍ୟା ୱାଇ, ତାପରେ ଟଙ୍କା କେତେ ରୋଜଗାର କରୁଛନ୍ତି ଜେଡ୍। ତାହେଲେ ଆମେ ଫାର୍ଷ୍ଟ ଲେଖିବା ଏକ୍ସ ୱାନ୍ କେତେ? 5। ଦିନ କେତେ? 8 ଆଉ 16। ଓକେ, ସେମିତି ସେକେଣ୍ଡ କେସ୍ରେ ଶ୍ରମିକ ସଂଖ୍ୟା 8 ଜଣ, ଦିନ ସଂଖ୍ୟା ବାହାରିବ ଆଉ ଲୋକ ସଂଖ୍ୟା, ସରି, ପଇସା ସଂଖ୍ୟା 2000। କେତେ ଟଙ୍କା ସେ ଇନକମ୍ କଲେ? 2000 ଟଙ୍କା ସେ ଇନକମ୍ କଲେ। ଓକେ, ତାହେଲେ ଆମେ ଆଗ ଆନ୍ସର୍ କରିବା। ଓକେ, ଏଇଟା ଆମେ ଏଠି ଲେଖିବା ଏମିତି ଧାରାରେ ଉପରୋକ୍ତ ପ୍ରଶ୍ନକୁ ସାରଣୀ ପଦ୍ଧତିରେ, ସାରଣୀରେ ପ୍ରକାଶ କଲେ, ତାପରେ ସାରଣୀଟା କରିବା। ଓକେ, ତାପରେ ଆମେ ଦେଖିବା, ଯଦି ଆମେ କ'ଣ କହିଥିଲେ, ଯଦି ଆମେ ଗୋଟେ ଯେଉଁଟା ଆମର କୋଶ୍ଚିନ୍ ଦେଇଛି ବାହାର କରିବାକୁ, ତାକୁ ବାକି ଦୁଇଟା ସହିତ ଆମେ ରିଲେସନ୍ ବାହାର କରିବା, କେଉଁ ରିଲେସନ୍ରେ ଅଛନ୍ତି ବାହାର କଲେ ଆମର କୋଶ୍ଚିନ୍ ଆନ୍ସର୍ ଇଜିରେ ବାହାରିବ। ଆମେ ଦେଖିବା ଏଇଠି ଦିନକୁ ଆମେ ଫାଷ୍ଟ ରଖିବା କ'ଣ ନା ଆମେ ଶ୍ରମିକକୁ ଫାଷ୍ଟ କନଷ୍ଟାଣ୍ଟ ରଖିବା। ଫାଷ୍ଟ ଆମେ କ'ଣ କରିବା ନା ଶ୍ରମିକ ସଂଖ୍ୟାକୁ ଅପରିବର୍ତ୍ତିତ ରଖି, ଆମେ ଶ୍ରମିକ ସଂଖ୍ୟାକୁ ଅପରିବର୍ତ୍ତିତ ରଖିଲେ, ଶ୍ରମିକ ସଂଖ୍ୟା ଯଦି ଆମେ ଅପରିବର୍ତ୍ତିତ ରଖିବା ଆଉ ଦିନକୁ ବଢ଼େଇବା, ତାହେଲେ 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ଇନକମ୍ କରନ୍ତି କୋଶ୍ଚିନ୍ ଅନୁସାରେ। ଯଦି ମୁଁ ଶ୍ରମିକକୁ 5କୁ 5 ରଖିଲି, ଓକେ, ଯଦି ସେ 8 ଜାଗାରେ 16 ଦିନ କାମ କଲେ, ସେଇ 5 ଜଣ ଲୋକ ଯଦି 16 ଦିନ କାମ କଲେ, ତାହେଲେ ସେ ଅଧିକ ପଇସା ପାଇବେ ନା କମ୍ ପଇସା ପାଇବେ? ଓବିୟସଲି ଅଧିକ ପଇସା ପାଇବେ। ଯଦି 5 ଜଣ 8 ଦିନରେ 1600 ଟଙ୍କା ପାଉଛନ୍ତି, ତାହେଲେ 5 ଜଣ 16 ଦିନରେ 3200 ଟଙ୍କା ପାଇବେ। ତ କ'ଣ ହେଉଛି, ଯଦି ଆମେ ଶ୍ରମିକ ସଂଖ୍ୟାକୁ ଅପରିବର୍ତ୍ତିତ ରଖିଲେ, ଅପରିବର୍ତ୍ତିତ ରଖି ଦିନକୁ ଦିନ ସଂଖ୍ୟା ବଢ଼େଇଲେ କ'ଣ ରୋଜଗାର ବଢ଼ିବ। କ'ଣ ହେଲା? ଯଦି ଆମେ ଶ୍ରମିକ ସଂଖ୍ୟାକୁ ଅପରିବର୍ତ୍ତିତ ରଖି ଦିନ ସଂଖ୍ୟା ବଢ଼ାଇବା, ତାହେଲେ ରୋଜଗାର ବି ବଢ଼ିବ। ତେବେ ବା ତେଣୁ ଶ୍ରମିକ ସଂଖ୍ୟା, ସରି, ଦିନ ସଂଖ୍ୟା ଏବଂ ରୋଜଗାର ସଳଖ ଚଳନରେ ଅଛନ୍ତି। କ୍ଲିୟର? ଅତଏବ ଦିନ ସଂଖ୍ୟା ହେଲା y, directly proportional to z। Okay, ଏଇଟା ହେଲା ଆମର ଇକ୍ୱେସନ୍ 1। ଓକେ, ଆମେ ସେମିତି ଦେଖିବା, ଆମେ ଫାର୍ଷ୍ଟ ନେଇଥିଲେ ଶ୍ରମିକ ସଂଖ୍ୟାକୁ ସମାନ ରଖିକି ଦିନ ସଂଖ୍ୟା ସହ ଟଙ୍କାର ବାହାର ରିଲେସନ୍ ରଖିଲେ ରୋଜଗାରର। ଏବେ କ'ଣ କରିବା ନା ରୋଜଗାରକୁ କନଷ୍ଟାଣ୍ଟ ରଖିଦେବା। ରୋଜଗାରକୁ ଅପରିବର୍ତ୍ତିତ ରଖି, ରୋଜଗାରକୁ ଅପରିବର୍ତ୍ତିତ ରଖି ଦିନ ସଂଖ୍ୟା ବଢ଼େଇଲେ, ଯଦି ଆମେ ଦିନ ସଂଖ୍ୟା ବଢ଼େଇବା, ଦେଖ ଆମେ ରୋଜଗାରକୁ ଅପରିବର୍ତ୍ତିତ ରଖିଦେବା, ଆକୁ କନଷ୍ଟାଣ୍ଟ ରଖିଦେବା। ଯଦି ଦିନ ସଂଖ୍ୟା ବଢ଼େଇବା, ତାହେଲେ ଧର ଆମେ ଏଇ କ୍ୱେଶ୍ଚିନ୍ ଦେଇଛି, ଆମେ 1600 ଟଙ୍କା ଦେଉଥିଲେ, 1600 ଟଙ୍କା ଦେଉଥିଲେ, 5 ଜଣଙ୍କୁ 8 ଦିନ କାମ କଲେ। ଓକେ, ଆମେ କ'ଣ କଲେ ନା 1600 ଟଙ୍କାକୁ 1600 ଟଙ୍କା ରଖିଦେଲେ ଆଉ ଦିନଟାକୁ ବଢ଼େଇ ଦେଲେ। ତାହେଲେ 5 ଜଣ ଜାଗାରେ କମ୍ ଲାଗିବେ ଲେବର ନା ଅଧିକ ଲାଗିବେ? 1600 ଟଙ୍କା ନେବେ 5 ଜଣ 8 ଦିନରେ, ସେଇ 1600 ଟଙ୍କାକୁ ଆମେ କନଷ୍ଟାଣ୍ଟ ରଖିଦେବା, 1600 ଟଙ୍କା ହିଁ ଆମେ ଦେବା ତାକୁ। 8 ଦିନ ଜାଗାରେ ଆମେ ଏଠି 8 ଦିନ ଜାଗାରେ ଆମେ ଆଉ ଟିକେ ଦିନ ବଢ଼େଇଦେବା, 10 ଦିନ କରିବା। 5 ଜଣ 8 ଦିନରେ ନେଉଥିଲେ 1600 ଟଙ୍କା, ତାମାନେ 5 ଜଣ 10 ଦିନରେ 1600 ଟଙ୍କା ନେବେନି, ସେ ଅଧିକ ନେବେ, କିନ୍ତୁ ଆମର 1600 ଟଙ୍କାଟା କନଷ୍ଟାଣ୍ଟ ଅଛି, 1600 ଟଙ୍କା ଆମେ ବଢ଼ଉନି, ଆମ ପାଖରେ 1600 ଟଙ୍କା ହିଁ ଅଛି ଦେବା ପାଇଁକି। ତାହେଲେ ଆମେ ଲୋକ ସଂଖ୍ୟା କମେଇ ଦେଲେ, ଧର ଆମେ 3 ଜଣ ଲୋକ ନେଇଗଲେ, 3 ଜଣ ଲୋକ 1600 ଟଙ୍କା ନେବେ। କ୍ଲିୟର? ଯଦି ଦିନ ସଂଖ୍ୟା ବଢ଼େଇଲେ ତେବେ ଶ୍ରମିକ ସଂଖ୍ୟା କମିବ। ତେଣୁ କେଉଁ ଚଳନରେ ଅଛନ୍ତି? ଯଦି ଗୋଟେ ବଢ଼ିଲେ ଦିନ ସଂଖ୍ୟା ବଢ଼ୁଛି, ଶ୍ରମିକ ସଂଖ୍ୟା କମୁଛି, ତାହେଲେ ସେ କେଉଁ ଚଳନରେ ଅଛନ୍ତି? ପ୍ରତିଲୋମୀ ଚଳନ ବା ଇନଡାଇରେକ୍ଟ ଭ୍ୟାରିଏସନରେ ଅଛନ୍ତି। ତେଣୁ ଦିନ ଏବଂ ଶ୍ରମିକ ସଂଖ୍ୟା ପ୍ରତିଲୋମୀ ଚଳନରେ ଅଛନ୍ତି। ଅତଏବ y is indirectly proportional to x। Okay, ଏଇଟା ହେଲା ଆମର ଇକ୍ୱେସନ୍ 2। ଏମିତି ଲେଖିବ ପୁରା ଧାରାରେ। ଓକେ, ନେକ୍ସଟ ଆମେ ଦେଖିବା ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ରେ ଯଦି ଶ୍ରମିକ ସଂଖ୍ୟା ଏବଂ ରୋଜଗାର ପରିବର୍ତ୍ତିତ ହୁଏ, ଦୁଇଟା ଯାକ ଲେଖିବ, ଦୁଇଟା ଯାକ ପରିବର୍ତ୍ତିତ ହୁଏ, ଯଦି ଦୁଇଟା ଯାକ ପରିବର୍ତ୍ତନ ହେଉଛନ୍ତି ଦୁଇଟା ଯାକର, ତାହେଲେ ଆମେ କ'ଣ କରିବା? ତାହେଲେ ତେବେ y proportional to z by x, ଆମେ ଦୁଇଟାକୁ ମିଶାଇ ଦେବା। Okay, y proportional to z by x, ଏତିକି ଆମେ ବାହାର କରିସାରିଲା ପରେ ତାପରେ ଆମେ ଆରାମସେ କ୍ୱେଶ୍ଚିନ୍ର ଆନ୍ସର ବାହାର କରିବା। ଓକେ, ଲେଖିବା। ଓକେ, ଭାବୁଛି ସବୁ ବୁଝିଥିବ। ଏଠି ଲେଖିବା ନେକ୍ସଟ କ୍ୱେଶ୍ଚିନ୍, ଏଠି ଆନ୍ସର ଲେଖିବା। ତ ଆମେ ବାହାର କଲେ y proportional to z by x implies that y equals to k into z by x। K ଯେଉଁଠି ଧ୍ରୁବ ରାଶି। କେତେବେଳେ ହେଉଛି? ଯେତେବେଳେ ଦୁଇଟା ଯାକ z ଆଉ x ପରିବର୍ତ୍ତନ ହେଉଛନ୍ତି। ଫାର୍ଷ୍ଟ କେସ୍ରେ ଆମେ ନେଇଥିଲେ x କୁ ପରିବର୍ତ୍ତନ, x କୁ ଅପରିବର୍ତ୍ତିତ ରଖିଥିଲେ ବା x କିଏ ଥିଲେ, ଶ୍ରମିକ ସଂଖ୍ୟାକୁ ଅପରିବର୍ତ୍ତିତ ରଖିଥିଲେ। ସେକେଣ୍ଡ କେସ୍ରେ z କୁ ଅପରିବର୍ତ୍ତିତ ରଖିଥିଲେ, z କିଏ, ରୋଜଗାରକୁ ଅପରିବର୍ତ୍ତିତ ରଖିଥିଲେ। ଏବେ ଆମେ ଦୁଇଟାକୁ ଯଦି ଚେଞ୍ଜ କରୁଛେ ତାହେଲେ ଆମେ ଦୁଇଟାକୁ ମିଶାଇ ଦେଇପାରିବା। ଦୁଇଟାକୁ ଆମେ ଚେଞ୍ଜ କଲେ, ଦୁଇଟାକୁ ଆମେ ମିଶାଇ ଦେଲେ। So y equals to k into z by x. I think clear. Then ଏଇଠୁ ଆମେ ବାହାର କରିବା y1 equals to k in 1 z1 by x1, y2 equals to k2 z2 by x2. Okay, then ଯଦି ଆମେ ଏତିକି ଲେଖିପାରିବା, ଏଟା ଲିଭି ଦଉଛି, ତୁମେ କ୍ୱେଶ୍ଚିନ୍ ଆନ୍ସର ବାହାର କରିବ। ଓକେ, ଖାଲି ଆମେ ଏଇ ଯାଏଁ କରିକି ଛାଡ଼ିବା। Y2 equals to k2 into z2 by x2। ଯଦି ଆମେ ଆମର ବାହାର କରିବାର ଅଛି y2, okay, ତ y2 by y1 equals to z2 by x2 by z1 by x1 implies that y2 by y1 equals to ଉପରକୁ ପଳେଇବ ଯେତେବେଳେ କ'ଣ ହେବ, z2 into x1 divided by x2 into z1. Okay, so y2 equals to y1 into z2 by z1 x1 by k x2. Okay, ଆମେ ଏତେ ଏତେ ଆମେ ତାପରେ ପକେଇକି ଲେଖିଦେବା। କେତେ y2 ବାହାରିବ, y1 ଜାଗାରେ ଆମେ ପକେଇବା କେତେ? 8, z2 ଜାଗାରେ ପକେଇବା 2000, z1 ଜାଗାରେ ପକେଇବା 8, ସରି 1600, x1 ଜାଗାରେ ପକେଇବା 5, x2 ଜାଗାରେ ପକେଇବା 8। ଆମେ ଏଇଟା ଏମିତି ହେଇଯିବ। ଓକେ, ପକେଇକି y2 ର ଭ୍ୟାଲୁ ବାହାର କରାହେବ। ଓକେ, ତ ଆମେ ଏଇଟା ଏ ଯେଉଁ କୋଶ୍ଚିନ୍ ଗୁଡ଼ାକ ଯେତେବେଳେ NRTSରେ, ଅଲମ୍ପିଆଡ଼ରେ ଆସିବ ନା, ଆକୁ ଏତେ ଲେଖିକି ଆମେ କରିପାରିବାନି। ଓକେ, ଆମେ ତାକୁ ମନ ଇଚ୍ଛା, ମାନେ ଆମେ ଖାଲି କୋଶ୍ଚିନ୍ ପଢ଼ିବା, ମନେ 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 କୋଶ୍ଚିନ୍ ପଢ଼ିବା, ଆମେ ଦେଖିବା, ଡାଇରେକ୍ଟ ଲେଖିବା। ଆମେ ଏମିତି, ମାନେ ଆମେ ଯେତେବେଳେ ରଫ୍ରେ ଲେଖିବା, ଡାଇରେକ୍ଟ ଲେଖିବା ଏକ୍ସ। ସବୁବେଳେ ମନେ ରଖିବା, ଅଲମ୍ପିଆଡ଼ରେ କୋଶ୍ଚିନ୍ 5ରୁ 6ଟା ମିନିମମ୍ ଆସିବ ଏଇଭଳିଆ କୋଶ୍ଚିନ୍, ସଳଖ ଚଳନ, ପ୍ରତିଲୋମ ଚଳନ ଆଉ ମିକ୍ସଡ ବା ଯୌଥ ଚଳନରୁ। ଓକେ, ତ ଆମେ ଯେତେବେଳେ କରୁଛେ କୋଶ୍ଚିନ୍ କରିବା, ଧର କୋଶ୍ଚିନ୍ରେ ଏଇଟା ଅଛି, ଲେଖା ହେଇଛି, ହେଲା, 5 ଜଣ ଲୋକ ବ୍ଲା ବ୍ଲା ସେମିତି କରିଛନ୍ତି। ତ ଆମେ ଡାଇରେକ୍ଟ ଲେଖିବା ୱାଇ। ଯଦି ମନେ ମନେ ଭାବିବା, ଯଦି ଏକ୍ସକୁ ଆମେ କନଷ୍ଟାଣ୍ଟ ରଖିଲେ, ଏକ୍ସକୁ ଆମେ କନଷ୍ଟାଣ୍ଟ ରଖିଲେ ଜେଡ୍ ସହ ୱାଇର ରିଲେସନ୍ କ'ଣ ହେବ? ଯଦି ଦିନ ସଂଖ୍ୟା ବଢ଼ିଲା, ଶ୍ରମିକ ସଂଖ୍ୟା ସମାନ ଅଛି, ତାହେଲେ ଟଙ୍କା ସେ ଅଧିକ ନେବେ। ଯେତେ ଦିନ ଅଧିକ କାମ କରିବେ, ଅଧିକ ଟଙ୍କା ନେବେ। Y proportional to Z, okay. ଯଦି ଆମେ ଜେଡ୍କୁ କନଷ୍ଟାଣ୍ଟ ରଖିଦେଲେ, 1600 ଟଙ୍କା କନଷ୍ଟାଣ୍ଟ ରଖିଦେଲେ, ଦିନ ସଂଖ୍ୟା ବଢ଼େଇଦେଲେ, ତାହେଲେ ଯଦି 1600 ଟଙ୍କା ଯେତିକି ରୋଜଗାର ଟଙ୍କାଟା ଆମ ପାଖରେ ସମାନ ଅଛି, ଦିନ ସଂଖ୍ୟା କିନ୍ତୁ ବଢ଼ିଯାଉଛି, ତାହେଲେ ଶ୍ରମିକ ସଂଖ୍ୟା କମ୍ ହେଇଯିବ। ତ y is indirectly proportional to x implies that y is equal to K into Z by x। ମନେ ମନେ ଏଇଟା ବାହାରିବ। ତାପରେ ଆମେ ଯଦି y2 ବାହାର କରିବାକୁ ଦେଉଥାଉ, y1 ବାହାର କରିବାକୁ ଦେଇଥାଉ, x1 ଦେଉଥାଉ, z1 ଦେଉଥାଉ, ଯାହା ବି ଦେଇଥାଉ, ବାହାର କରିବା। ଆଉ within 30 second to 1 minute, 1 minute ଭିତରେ କୋଶ୍ଚିନ୍କୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା, କାହିଁକିନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିବ, ବହୁତ ଥିବ, ଢାବା ମାରିବାର ନାହିଁ ନା, ଏଇଟା ଆମେ ବାହାର କରିବା ଏମିତି। ତ ଯେତେ ଜଲ୍ଦି କରିବ, ବ୍ୟାଙ୍କିଂ ଏକ୍ଜାମ୍ ହଉ, ଆଗକୁ ଯେତେ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଆସେ, ତ ଏସବୁକୁ ଆମେ ବାହାର କରିବାକୁ ପଡ଼ିବ ମନେ ମନେ। ଓକେ, ନେକ୍ସଟ କୋଶ୍ଚିନ୍ କରିବା। ନେକ୍ସଟ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ନମ୍ବର 2ଟା ତୁମେ କରିବ, ସେଇଭଳିଆ ଅଛି। ଆମେ ଦେଖିବା କୋଶ୍ଚିନ୍ ନମ୍ବର 5 ଦେଖିବା। ଓକେ, ଭାବୁଛି ସବୁ ହେଇଯିବ। କୋଶ୍ଚିନ୍ ନମ୍ବର 5ଟା ଆମେ କରିବା। କୋଶ୍ଚିନ୍ ନମ୍ବର 5 ଅଛି, 6 ଜଣ ଲୁଗା ବୁଣାଳି, 6 ଜଣ ଲୁଗା ବୁଣାଳି 8 ଦିନରେ, ସବୁ କୋଶ୍ଚିନ୍ ସେଇଭଳିଆ କରିବା କଥା, 144 ମିଟର ବୁଣନ୍ତି। ଓକେ, ସେ 8 ଦିନରେ 144 ମିଟର ବୁଣନ୍ତି। 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର ଲୁଗା ବୁଣିବେ? ଏଇଟା ଆମର ବାହାର କରିବାକୁ ଦେଇଛି। ଫାଷ୍ଟ ଆମର କ'ଣ କରିବ? ସବୁ ଧାରା ଲେଖିବ ଯେମିତି ଆମେ କରିଥିଲେ। ଓକେ, ଏବେ ମୁଁ ଖାଲି ସିମ୍ପଲ୍ ମେଥଡ଼ରେ କହୁଛି କ'ଣ କରିବାକୁ ପଡ଼ିବ। ଓକେ, ଧାରା ତୁମେ ସବୁବେଳେ ଲେଖିବ। ଓକେ, ତ ଆମର ଲୁଗା ବୁଣାଳିକୁ ଆମେ ନେଇଗଲେ ଏକ୍ସ କିଏ? ଲୁଗା ବୁଣାଳି। ଓକେ, ଦେନ୍ ୱାଇ ନେଲେ କାହାକୁ ନା ଦିନ ସଂଖ୍ୟାକୁ ନେଲେ ୱାଇ, ଆଉ ମିଟର ବା ଲମ୍ବକୁ ନେଲେ ଜେଡ୍। Okay, clear? ତ ଏକ୍ସ ଆମେ ଫିଲ୍ଅପ୍ କରିବା ଡାଇରେକ୍ଟ। x1 କେତେ? 6। y1 କେତେ? 8। z1 କେତେ? 144। x2 କେତେ? 12। y2 କେତେ? 9। ଆଉ z2 ଆମର ବାହାରିବ। ଓକେ, ଯେମିତି ଧାରା ପୁରୁଣା କୋଶ୍ଚିନ୍ କରିଥିଲି ସେମିତି କରିବ, ଧାରା କରିକି ଲେଖିବ। ମୁଁ ଖାଲି ବୁଝାଉଛି କେମିତି ଆନ୍ସର୍ ବାହାର କରିବ। ତ ଏଠି ତାହେଲେ ଆମେ ଦେଖିବା, ଏକ୍ସ ଆମର ବାହାର କରିବାର ଅଛି Z2। ଆମେ ଜେଡ୍ ସହ ଏକ୍ସର ରିଲେସନ୍ ବାହାର କରିବା ଆଉ ଜେଡ୍ ସହ ୱାଇର ରିଲେସନ୍ ବି ବାହାର କରିବା। ଯେତେବେଳେ ଜେଡ୍ ସହ ଏକ୍ସର ରିଲେସନ୍ ବାହାର କରିବା, ସେତେବେଳେ ୱାଇ କନଷ୍ଟାଣ୍ଟ ବା ଅପରିବର୍ତ୍ତିତ। ଯେତେବେଳେ ଜେଡ୍ ସହ ୱାଇର ରିଲେସନ୍ ବାହାର କରିବା, ସେତେବେଳେ ଏକ୍ସ କନଷ୍ଟାଣ୍ଟ ବା ଅପରିବର୍ତ୍ତିତ। ଓକେ, ତ ଆମେ ଜେଡ୍ ସହ ଏକ୍ସର ବାହାର କରିବା। ଫାଷ୍ଟ ବାହାର କରିବା ଜେଡ୍ ସହ ଏକ୍ସର ରିଲେସନ୍। ଆମେ ଦେଖିବା, ଯଦି ଆମେ ମିଟର ବା ଲମ୍ବ ଯେତିକି ତିଆରି କରୁଛନ୍ତି, ବୁଣୁଛନ୍ତି, ସେ ତାକୁ ଆମେ ବାହାର କରିବା ତା ରିଲେସନଟା। ଓକେ, ସୋ ଯଦି ଆମେ ଫାଷ୍ଟ ଏକ୍ସକୁ କନଷ୍ଟାଣ୍ଟ, ଧର ୱାଇକୁ ଆମେ ଏକ୍ସ ବାହାର କରିବା ନା, ୱାଇକୁ କନଷ୍ଟାଣ୍ଟ ନେଇଯିବା। ଫାଷ୍ଟ ଆମେ ରଖିବା ୱାଇ ଅପରିବର୍ତ୍ତିତ, ବା ତୁମେ ଲେଖିବ କୋଶ୍ଚିନ୍ରେ ଦିନ ସଂଖ୍ୟା ଅପରିବର୍ତ୍ତିତ, ଯେମିତି ଲେଖିଥିଲି ନା ପୁରା ଧାରାରେ କି ଦିନ ସଂଖ୍ୟା ବଢ଼ିଲେ ସେମିତି ସେମିତି ହେବ, ଯାହା ଲେଖିଥିଲି ସେମିତି ଲେଖିବ ପୁରା। ଓକେ, ତ ୱାଇ ଅପରିବର୍ତ୍ତିତ ଯଦି ଆମେ ରଖିଲେ, ତାହେଲେ ଜେଡ୍ ମାନେ ଯଦି ଆମେ ଲୁଗା ବୁଣାଳି ସଂଖ୍ୟା ମିଟର ସମାନ ଅଛି, ଯଦି ଲୁଗା ବୁଣାଳି ସଂଖ୍ୟା ଆମେ ବଢ଼େଇ ଦେବା, ତାହେଲେ ସେ କମ୍ ଦିନରେ ସେ କାମଟା କରିଦେବେ। କାହିଁକିନା ଲୁଗା ମିଟରଟା ଧର ଏତିକି ସେ ବୁଣୁଛନ୍ତି। ଓକେ, ଏତିକି ଅଛି ଲୁଗା ମିଟର, ଏତିକି ଅଛି ଗୋଟେ ଲୁଗାଟେ, ସେ ଏତିକି ଲୁଗାକୁ ବୁଣୁଛନ୍ତି। ଓକେ, ଏକ୍ସ ଜଣ ଲୋକ ବୁଣୁଛନ୍ତି ୱାଇ ଦିନରେ। ମୁଁ ମିଟରଟାକୁ ସମାନ ରଖିଲି, ମିଟରଟାକୁ ବଢ଼ା ହେବନି, କିନ୍ତୁ ମୁଁ ଦିନ ସଂଖ୍ୟାଟାକୁ କ'ଣ କରିବି? ସରି, ମୁଁ କ'ଣ କଲି ନା, ଆମେ ରଖିଲେ କାହାକୁ କନଷ୍ଟାଣ୍ଟ? ଦିନ ସଂଖ୍ୟାକୁ ଆମେ କନଷ୍ଟାଣ୍ଟ ରଖିଲେ। ଓକେ, ସୋ ଦିନକୁ ଯଦି କନଷ୍ଟାଣ୍ଟ ରଖିବା, କେତେ ଦିନରେ କରୁଛନ୍ତି ଆମେ ତାକୁ କନଷ୍ଟାଣ୍ଟ ରଖିବା, ତାହେଲେ ଯଦି ଆମେ ଲୁଗା ବୁଣାଳି ସଂଖ୍ୟା ବଢ଼େଇ ଦେବା, ତାହେଲେ ଯଦି ଆମେ ଲୁଗା ବୁଣାଳି ସଂଖ୍ୟା ବଢ଼େଇ ଦେବା, ତାହେଲେ କ'ଣ ହେବ? ମିଟର ବି ବଢ଼ିବ। ସେମିତି ଯଦି ଆମେ ଲମ୍ବ ବଢ଼େଇବା, ତାହେଲେ ଲୁଗା ବୁଣାଳି ସଂଖ୍ୟା ବି ବଢ଼ିବ, କାହିଁକିନା ଦିନ କନଷ୍ଟାଣ୍ଟ ଅଛି।
8 ଦିନରେ, ମାନେ 8 ଦିନରେ ସେ ଏତିକି ବୁଣୁଛନ୍ତି। ମନେକର 8 ଦିନରେ ସେ ଏତିକି ବୁଣୁଛନ୍ତି, କିନ୍ତୁ ଆମର ସେ 8 ଦିନରେ ଏତେ ଦରକାର। ସେଇ 8 ଦିନରେ ଆମେ ଦିନକୁ କନଷ୍ଟାଣ୍ଟ ରଖିଲେ, ସେଇ 8 ଦିନରେ ଆମେ ଆଉ ଏତିକି ଏକ୍ସଟ୍ରା ଦରକାର। ତାମାନେ ସେ 6 ଜଣ ଲୋକ କରିପାରିବେନି, ଅଧିକ ଲୋକ ଦରକାର। ତ ସେଥିପାଇଁ କି ଯେତେବେଳେ ଦିନକୁ କନଷ୍ଟାଣ୍ଟ ରଖିଲେ ଆଉ ଲମ୍ବ ଯେତେବେଳେ ବଢ଼େଇଲେ, ଏକ୍ସ ବି ବଢ଼ୁଛି। ସୋ ସେ କେଉଁ ଚଳନରେ ରହିବେ? ସଳଖ ଚଳନରେ ରହିବେ। ସେତେବେଳେ କ'ଣ କଣ୍ଡିସନ୍? କଣ୍ଡିସନ୍ ହେଲା ୱାଇ ବା ଦିନ ସଂଖ୍ୟା ଅପରିବର୍ତ୍ତିତ ବା କନଷ୍ଟାଣ୍ଟ। ସୋ ସେକେଣ୍ଡ କେସ୍ରେ ଆସିଲା ଜେଡ୍ ସହ ୱାଇର ରିଲେସନ୍ କେଉଁଟା? ଜେଡ୍ ସହ ୱାଇର ରିଲେସନ୍ କେଉଁଟା? ଆମେ ରଖିବା ଜେଡ୍ ସହ ୱାଇର ରିଲେସନ୍ ବାହାର କଲା ବେଳେ ଆମେ କାହାକୁ କନଷ୍ଟାଣ୍ଟ ରଖିବା? ଏକ୍ସକୁ ରଖିବା କନଷ୍ଟାଣ୍ଟ। ଏକ୍ସକୁ ଆମେ ରଖିବା କନଷ୍ଟାଣ୍ଟ ବା ଅପରିବର୍ତ୍ତିତ। କାହାକୁ ରଖିବା ଆମେ କନଷ୍ଟାଣ୍ଟ? ଏକ୍ସକୁ ରଖିବା ବା ଲୁଗା ବୁଣାଳିର ସଂଖ୍ୟାକୁ ରଖିବା କ'ଣ କନଷ୍ଟାଣ୍ଟ ରଖିବା। ଓକେ, ତ ଆମେ ଦେଖିବା, ଆମେ ଲୁଗା ବୁଣାଳି ସଂଖ୍ୟାକୁ କନଷ୍ଟାଣ୍ଟ ରଖିଦେଲେ ଆଉ ଆମର ଦିନ ସଂଖ୍ୟାକୁ ବଢ଼େଇଲେ। ଓକେ, ଦିନ ସଂଖ୍ୟାକୁ ବଢ଼େଇଲେ, ଲୁଗା ବୁଣାଳି ସଂଖ୍ୟାକୁ କନଷ୍ଟାଣ୍ଟ ରଖିଲେ, ସେଇ 6 ଜଣକୁ, ସେଇ 6 ଜଣ କାମ କରୁଛନ୍ତି, ଠିକ୍ ଅଛି। ସେଇ 6 ଜଣଙ୍କୁ ଫାଷ୍ଟ କେସ୍ ଦେଖ, 6 ଜଣଙ୍କୁ 6 ଜଣ କାମ କରୁଛନ୍ତି। ସେ 144 ମିଟର ବୁଣୁଥିଲେ 8 ଦିନରେ। ମୁଁ ତାକୁ 8 ଦିନ କାମ ନ କରିକି 16 ଦିନ କାମ କରିଦେବି, ସେ 2 ଗୁଣା କାମ କରିଦେବି ତାଠୁ। ଯଦି ସେଇ 6 ଜଣ 144 ମିଟରକୁ 8 ଦିନରେ କରୁଛନ୍ତି, ସେଇ 6 ଜଣ ଯଦି ମୁଁ ଅଧିକ କାମ, ମାନେ ତାଙ୍କୁ ସେ 8 ଦିନରେ ତ 144 କରିଦେଲେ, ତାଠୁ ଯଦି ମୁଁ ଅଧିକ ଦିନ ତାଙ୍କୁ କାମ କରିବାକୁ ଦେବି, ତାହେଲେ ସେ ଅଧିକ କରି କରି କାମ କରି କରି ଯିବେ। ତାମାନେ କେଉଁ ଚଳନରେ ଅଛନ୍ତି? ସେ 2 ଜଣ ବି ସଳଖ ଚଳନରେ ଅଛନ୍ତି। ବୁଝିପାରିଲ? ଯଦି କ'ଣ ହେଲା? ହଁ, ଯଦି ଲୁଗା ବୁଣାଳିର ସଂଖ୍ୟାକୁ ମୁଁ ସମାନ ରଖିଲି ଆଉ ଦିନ ସଂଖ୍ୟା ଯଦି ବଢ଼େଇଲି, ତାହେଲେ ମିଟର ବି ବଢ଼ିବ। Z is directly proportional to Y. First କେସ୍ଟା କ'ଣ କରିଥିଲେ? ଯଦି ମୁଁ ଦିନ ସଂଖ୍ୟାକୁ ସମାନ ରଖିଲି, ଯଦି ମୁଁ ଦିନ ସଂଖ୍ୟାକୁ ସମାନ ରଖିଲି ଆଉ ଯଦି ମୁଁ ମିଟରକୁ ବଢ଼େଇଲି, ତାହେଲେ ଲୁଗା ବୁଣାଳି ସଂଖ୍ୟା ବି ବଢ଼ିବେ। ଓକେ, କରେକ୍ଟ ବୁଝିପାରିଲ? ଭାବୁଛି ବୁଝିପାରୁଥିବ। ଆଉ ଥରେ କହିଦେଉଛି, ଯଦି ମୁଁ ଲମ୍ବଟାକୁ ମୁଁ ଲମ୍ବର ରିଲେସନଟା ମୁଁ ବାହାର କରିବି। ଓକେ, କାହା ସହିତ? ଏକ୍ସ ସହ। ୱାଇ ଦିନରେ ସେ କାମ କରୁଥିଲେ, 8 ଦିନରେ ସେ ଏତିକି ବୁଣୁଥିଲେ। କେତେ ଜଣ? 6 ଜଣ। ଓକେ, 6 ଜଣ 8 ଦିନରେ କରୁଥିଲେ। ମୋର ସେଇ 8 ଦିନରେ ମୁଁ କ'ଣ କରିବି ନା, ମୋର ଏତିକି ଦରକାର ଆଉ ମୁଁ ଲମ୍ବଟାକୁ ବଢ଼େଇଦେଲି, ମୋର ସେ 8 ଦିନରେ ଲମ୍ବ ଏତିକି ଦରକାର। ତାମାନେ ମୁଁ ଯଦି ଲମ୍ବ ବଢ଼େଇଲି, ଲୁଗା ବୁଣାଳି ସଂଖ୍ୟା ବି ବଢ଼ିବ, କାହିଁକିନା ମୋର ଅଧିକ ଲୋକ ହେଲେ ବି ସେତିକି ବୁଣିବେ। ତ ସେଇ କେସ୍ରେ କ'ଣ ହେଲା? Z is direct proportional to X. So ଏ ଦୁଇଟାରେ ଯଦି ବୋଥ୍ ୱାଇ ଆଉ ଏକ୍ସ ପରିବର୍ତ୍ତନ କଲେ ସବୁବେଳେ, ତାହେଲେ Z is proportional to X into Y, implies that Z1 by Z2, direct ଲେଖିବ x1 y1 by x2 y2, implies that Z2 ଆମର ବାହାର କରିବାକୁ ଦେଇଛି। ତ Z2 equals to କ'ଣ ହେବ? ଏଇଟାକୁ ଆମେ ଓଲଟେଇ ଦେଇଥିଲେ ଭଲ ହେଇଥାନ୍ତା। ଓକେ, ଦେଖିବ ତୁମେ, Z2 equals to x2 into y2, Z2 equals to x2। Okay, ଏମିତି ଲେଖିଦିଅ, Z2 by Z1 equals to x2 y2 by x1 y1. So Z2 equals to x2 y2 by x1 y1 into Z1. Okay, ସବୁର ଡାଟା ପକେଇବ ଆଉ ଆନ୍ସର ବାହାର କରିବ। ଓକେ, ଏଇଟା ଆମେ କରିଦେବା ତାହେଲେ। ଓକେ, Z1ର ଆମେ ଭ୍ୟାଲୁ ପକେଇବା କେତେ? x2 କେତେ? x2 is 12, x1 କେତେ? 6, ଦିନ କେତେ ବା y2 କେତେ? 9, ଦିନ କେତେ? y1 8, ଆଉ Z1 କେତେ? Z1 କେତେ? Z1, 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 144। Okay, 6ରେ କାଟିଲେ 2, 8 କାଟିଲେ କେତେ ହେଉଛି? 8 କେ 8, 6 64, 8 ଅଷ୍ଟା 64, 18 ନଅ କେତେ? 18 ନଅ କେତେ? 18 ଦଶା 180, 18 ନଅ 162। ଓକେ, ସୋ ସେ କ'ଣ ଦେଇଛି? 12 ଜଣ ଲୋକ 9 ଦିନରେ 162 ମିଟର ବୁଣି ପାରିବେ। ଏ କାଲକୁଲେସନ୍ କେମିତି? ସରି, କିଏ କିଏ ଅଛନ୍ତି? 2 ଅଛି, 6 ଦୁଣେ 2 ଇଣ୍ଟୁ 9 ଇଣ୍ଟୁ 18। ସୋ ଏଠି ହେଲା 18 ଇଣ୍ଟୁ 18। ଓକେ, ଏତିକି ଦିନରେ ସେ କରିବେ। ଏତିକି ତାଙ୍କ କେତେ? 18 ଇଣ୍ଟୁ 18 କେତେ? ମୁଁ ତୁମକୁ ସ୍କୋୟାର ବି ଶିଖେଇବି। ଓକେ, ସ୍କୋୟାର ବି ଶିଖେଇବି କେମିତି, କ'ଣ ତାକୁ କୁହନ୍ତି, ସର୍ଟକଟ୍ରେ ଆମେ ସ୍କୋୟାର ବାହାର କରିପାରିବା, କ୍ୟୁବ୍ ବାହାର କରିପାରିବା। ଏବେ ଖାଲି ଲେଖିଦେଇଥାଅ, ଗୋଟେ କ୍ଲାସ୍ ନେବା ତାର କରିବା ତାପରେ।
ସୋ 324 ଦିନରେ ସିଏ 12 ଜଣ ଲୋକ 9 ଘଣ୍ଟା କାମ କଲେ ଦିନକୁ 324 ମିନିଟ୍ରେ 324 ମିଟର ଲମ୍ବର କପଡ଼ା ବା ଲୁଗା ତିଆରି କରିପାରିବେ। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଆଉ ଦୁଇଟା କ୍ୱେଶ୍ଚିନ୍ କରିବା।